ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି କି ନାହିଁ କରାଯିବ ସର୍ଭେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପ୍ରଥମେ ରତ୍ନଭଣ୍ଡାର ମରାମତି, ପରେ ଗଣତି ମଣତି ପ୍ରକ୍ରିୟା କରାଯିବ ବୋଲି କହିଲେ ମନ୍ତ୍ରୀ। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା। ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ନିକଟତମ ଦୁଇ ଡାକ୍ତରଙ୍କୁ ଜେରା। ଡାକ୍ତର ସଞ୍ଜୟ ବଶିଷ୍ଠ ଓ ଦେବାଶିଷ ସୋମଙ୍କୁ ପଚରାଉଚରା କରୁଛି ସିବିଆଇ। ସେପଟେ ଗୁମର ଖୋଲୁଛି ଅଭିଯୁକ୍ତ ସଞ୍ଜୟର ସହଯୋଗୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଶ୍ରାଦ୍ଧ ବାର୍ଷିକୀ ପାଳନ ଅବସରରେ ଆଇନ ମନ୍ତ୍ରୀଙ୍କ ସୂଚନା। କହିଲେ, ସାର୍ବଜନୀନ ହେବ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ ରିପୋର୍ଟ। ସେପଟେ କନ୍ଧମାଳ ଜଲେଶପଟା ଆଶ୍ରମରେ ବିଶେଷ ଆୟୋଜନ। ଅଗ୍ନିଶମ କନେଷ୍ଟବଳଙ୍କ ଉପରେ ଗରମ ପାଣି ଫିଙ୍ଗିଲେ ହାବିଲଦାର। ବିଳମ୍ବରେ କାର୍ଯ୍ୟାଳୟରେ ପହଞ୍ଚିବାରୁ ବଚସାରୁ ବର୍ବର କାଣ୍ଡ। ଗୁରୁତର ଅବସ୍ଥାରେ କନେଷ୍ଟବଳ ପିଆରଏମ୍ ମେଡିକାଲରେ ଭର୍ତ୍ତି। ରାଜଧାନୀରେ ପୋଲିସ କମିଶନର ଅଫିସ ଘେରିଲା ଡିଜେ ମାଲିକ ସଂଘ। ଗଣେଶ ପୂଜାରେ ଡିଜେ ବନ୍ଦ ନିଷ୍ପତ୍ତିକୁ ବିରୋଧ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସଂଘର ଦାବି। ଡିଜେ ବନ୍ଦ ନେଇ ପୂର୍ବରୁ ଘୋଷଣା କରିଥିଲା commissionerate police. Bird flu positive ଚିହ୍ନଟ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଆଜି ପୁଣି କୁକୁଡ଼ା ମରା ଅଭିଯାନ। ତୃତୀୟ ଦିନରେ ଚାଲିଛି କଲିଂ। 2 ଦିନରେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ମରାଗଲାଣି 20,000ରୁ ଅଧିକ କୁକୁଡ଼ା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସ୍ଥିତି ଉପରେ ରଖୁଛୁ ନଜର। ରୁଷିଆର 9/11ର ପୁନରାବୃତ୍ତି। ସାରାତୋଭ ଅଞ୍ଚଳରେ ଏକ ବିଲ୍ଡିଂ ଉପରେ ଡ୍ରୋନ୍ ହମଲା। 38 ମହଲା ବିଶିଷ୍ଟ ବହୁତଳ ଆବାସିକ କୋଠାରେ ପିଟି ହେଲା ଡ୍ରୋନ୍। ୟୁକ୍ରେନ୍ ଉପରେ ସନ୍ଦେହ। ଏବଂ ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ। ଜନ୍ମଭୂମି ମଥୁରାରୁ ଗୁଜରାଟର ଦ୍ୱାରକା ସବୁଠି ଉତ୍ସାହ ଉଲ୍ଲାସ। ଭୁବନେଶ୍ୱର ଇସ୍କନ ସମେତ ରାଜ୍ୟବ୍ୟାପୀ ପାଳିତ ହେଉଛି ନନ୍ଦୋତ୍ସବ। ବିଭିନ୍ନ ସ୍ଥାନରେ ଦହିହାଣ୍ଡି ଭଙ୍ଗା। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।